କଥାରେ ଅଛି, ଶୁଣିଥିବା କଥାକୁ ଭାବିଚିନ୍ତି ବିଶ୍ୱାସ କରିବା ଦରକାର, କାରଣ ସେ ବ୍ୟକ୍ତି କେବେ ବି ସେହି କାହାଣୀ କହିବ ନାହିଁ ଯେଉଁଠି ସେ ନିଜେ ଭୁଲ କରିଥିଲା। ଆଜି ଆପଣଙ୍କ ପାଇଁ ଆଣିଛି ବହୁତ ମଜାଦାର କାହାଣୀ। ବହୁତ ଦିନ ତଳର କଥା। କୌଣସି ଏକ ରାଜ୍ୟରେ ଜଣେ ବଡ଼ ଚୋର ଥିଲା। ତା ବାପା ବି ଚୋର ଥିଲେ ଓ ପୁଅକୁ ସବୁ ଚୋରି କଳା ଶିଖାଇଥିଲେ। ପିତାଙ୍କ ଶେଷ ସମୟ ଆସିଲା ଓ ସେ ପୁତ୍ରକୁ ପାଖକୁ ଡାକି କହିଲେ କି ତୁ ବି ମୋ ପରି ଚୋରି କରୁଛୁ, ଆଗକୁ ବି କରିବୁ। ମୁଁ ଯିବା ପୂର୍ବରୁ ତୋତେ କିଛି ଗୁରୁ ଜ୍ଞାନ ଦେବି, ତାକୁ ମନ ଦେଇ ଶୁଣ, ନିଶ୍ଚୟ କାର୍ଯ୍ୟରେ ଲଗାଇବୁ, ତେବେ ଯାଇ ଚୋରି କାମରେ ସଫଳ ହେବୁ। ପିତା କହିଲେ, କେବେ ବି ମନ୍ଦିର, ଆଶ୍ରମ ଆଦି ଧାର୍ମିକ ଜାଗାକୁ ଯିବୁ ନାହିଁ। ଧ୍ୟାନ ରଖିବୁ ଯେମିତି ତୋ ପାଦ ସେସବୁ ଜାଗାରେ ନ ପଡ଼େ, ନଚେତ୍ ଏ ଚୋରି ଧନ୍ଦା ହରାଇବାକୁ ପଡ଼ିବ। ପୁତ୍ର ଆଜ୍ଞା ଦିଅନ୍ଥିଲା ଓ କହିଲା, ବାପା, ମୁଁ ତୁମର ଶେଷ ଉପଦେଶ ଜୀବନ ସାରା ମନେ ରଖିବି। ପିତାଙ୍କ ମୃତ୍ୟୁ ହୋଇଗଲା। ଏ ଚୋର ତା କାମରେ ଲାଗିଗଲା। ଦିନ ବିତି ଚାଲିଲା। ଏ ଚୋର ତାର ଚୋରି କରି ଚାଲିଥାଏ। ଚୋର ନିଜ କାମରେ ଏତେ ଏକ୍ସପର୍ଟ ଥିଲା ଯେ ସେ ଜମାରୁ ଧରା ପଡୁନଥାଏ। ଏସବୁ ଚୋରି ଖବର ରାଜାଙ୍କ କାନକୁ ଗଲା। ପ୍ରଜାମାନେ ଚୋରର ଉପଦ୍ରବରେ ଅତିଷ୍ଠ ହୋଇପଡ଼ିଥିଲେ। ରାଜା ରାଜ୍ୟ ସାରା ପହରା ବଢ଼ାଇଦେଲେ। ଚୋରକୁ ଯିଏ ଧରାଇଦେବ ତା ପାଇଁ ପୁରସ୍କାର ବି ଘୋଷଣା କରିଦେଲେ। ଦିନେ ରାତିରେ ସମସ୍ତେ ଶୋଇଗଲା ପରେ ଚୋର ଗୋଟିଏ ଘରେ ପଶିଲା ଓ ଯେମିତି ଆଲମାରି ଖୋଲି ଜିନିଷ ନେବାକୁ ବାହାରିଛି, ଘର ଲୋକଙ୍କ ନିଦ ଭାଙ୍ଗିଗଲା। ସମସ୍ତେ ଜୋରରେ ଚିଲେଇଲେ, ଚୋର, ଚୋର! ସିପାହୀ ଆସିଗଲେ ଓ ଚୋରର ପିଛା କରିବାକୁ ଲାଗିଲେ। ସେ ରାତି ଅନ୍ଧାରେ ଦୌଡ଼ି ଦୌଡ଼ି ଯାଇ ଗୋଟିଏ ଆଶ୍ରମରେ ପହଞ୍ଚିଲା। ସେଠାରେ ସତ୍ସଙ୍ଗ ଚାଲିଥିଲା। ତା ପିତା ମନା କରିଥିଲେ କୌଣସି ଆଶ୍ରମ ଆଦି ଧାର୍ମିକ ଜାଗାକୁ ନ ଯିବାକୁ, କିନ୍ତୁ କ'ଣ କରିବ, ପଛରେ ସିପାହୀ ପଡ଼ିଛନ୍ତି। ସେ ଯାଇ ଚୁପଚାପ ଲୋକଙ୍କ ଭିତରେ ବସିଗଲା। ଭାବିଲା, ଦୁଇ ହାତରେ କାନ ବନ୍ଦ କରିଦେବି, ଯେମିତି କିଛି ପ୍ରବଚନ ଶୁଣାଯିବ ନାହିଁ। ତଥାପି ତା କାନକୁ ପ୍ରବଚନ ଶୁଭୁଥାଏ। ସେଠାରେ ମହାତ୍ମା କହୁଥିଲେ କି ଦେବୀ ଦେବତାଙ୍କର ଛାଇ ପଡ଼େ ନାହିଁ। ଏକଥା ସେ ଚୋର ଶୁଣିଦେଲା। ସିପାହୀ ଖୋଜି ଚୋରକୁ ନ ପାଇ ଚାଲିଗଲେ। ଚୋର ଭାବିଲା କି ସିପାହୀମାନେ ତ ଚାଲିଗଲେଣି, ଏଥର ବାହାରି କରି ଯିବି। ସେ ଯେମିତି ଆଶ୍ରମରୁ ବାହାରିଛି, ସିପାହୀମାନେ ତାକୁ ଚାରିଆଡ଼ୁ ଘେରିଗଲେ, ବାନ୍ଧିକରି ରାଜାଙ୍କ ପାଖକୁ ନେଇଗଲେ। ଚୋରର ପିତା ତାକୁ ଆଉ ଗୋଟିଏ କଥା ଶିଖାଇଥିଲେ କି ଯାହା ବି ହେଇଯାଉ ପଛେ, ଯେତେ କଷ୍ଟ ଦିଅନ୍ତୁ, ଚୋରି କେବେ ସ୍ୱୀକାର କରିବୁ ନାହିଁ। ରାଜା ତାକୁ ଦେଖି ଗମ୍ଭୀର ସ୍ୱରରେ ପଚାରିଲେ, ତୁ ସବୁ ଚୋରି କରିଛୁ? ସେ କହିଲା, ନା ମହାରାଜ, ମୁଁ ଚୋରି କରିନାହିଁ। ରାଜା ସିପାହୀମାନଙ୍କୁ ଆଦେଶ ଦେଲେ, ନେଇଯାଏ ୟାକୁ, କାରାଗାରରେ ବନ୍ଦୀ କରିଦିଅ। ତାକୁ ବହୁତ ପଚରା ଉଚରା କରାଗଲା, ମାଡ଼ ମରାଗଲା, ହେଲେ ବି ସେ ମାନିବାକୁ ରାଜି ନୁହେଁ କି ଚୋରି କରିଛି। ଯେତେବେଳେ ଏ ଖବର ରାଜାଙ୍କ ପାଖକୁ ଗଲା କି ସେ ମାନିବାକୁ ରାଜି ନୁହେଁ ଚୋରି କରିଛି ବୋଲି, ରାଜା ସବୁ ମନ୍ତ୍ରୀଙ୍କୁ ଡକାଇଲେ। ତାଙ୍କ ରାଜ୍ୟରେ ଗୋଟେ ପ୍ରଥା ଥିଲା, ଯେତେ ଯାଏଁ ଜଣେ ଦୋଷ ନ ମାନିଛି ତାକୁ ଦଣ୍ଡ ଦେଇହେବ ନାହିଁ। ଜଣେ ମନ୍ତ୍ରୀ ବହୁତ ଚାଲାକ ଥିଲେ। କହିଲେ, ମହାରାଜ, ଖବର ନିଅନ୍ତୁ ଏ ଚୋର କେଉଁ ଦେବାଦେବୀଙ୍କୁ ପୂଜା କରେ, ତାପରେ ଜଣାପଡ଼ିବ ଇଏ ଚୋରି କରିଛି କି ନାହିଁ। ଖବର ନେବାରୁ ଜଣାପଡ଼ିଲା ସେ ଚୋର ଦେବୀ ମାଙ୍କର ଗୋଟିଏ ବଡ଼ ଭକ୍ତ। ଜଣେ କଳାକାରଙ୍କୁ ଡକାହେଲା। ତାଙ୍କୁ କୁହାହେଲା, ତୁମେ ଦେବୀ ମାଙ୍କ ବେଶ ଧରି ଆସିବ। ସେମିତି ହେଲା। ରାତିରେ ବହୁତ ବଡ଼ ଶବ୍ଦ ହେଲା, କାରାଗାର କବାଟ ଖୋଲିଗଲା, କାରଣ ଆଗରୁ ସେମିତି ସବୁ ବ୍ୟବସ୍ଥା କରାଯାଇଥିଲା। ଚୋର ଆଗରେ ଦେବୀ ମା ପ୍ରକଟ ହେଲେ। ଚୋର ହାତ ଯୋଡ଼ି ପ୍ରଣାମ କଲା ଓ କହିଲା, ମା, ତୁମେ ନିଜେ ପ୍ରକଟ ହେଲ ମୋତେ ଏ ସଙ୍କଟରୁ ଉଦ୍ଧାର କରିବାକୁ, ମୋର ବହୁତ ବଡ଼ ଭାଗ୍ୟ। ଦେବୀ ମା ରୂପରେ ଥିବା କଳାକାର ପଚାରିଲେ, ସତ କହ, ତୁ ଚୋରି କରିଛୁ କି? କିଛି କହିବା ଆଗରୁ ଚୋର ନଜର ପଡ଼ିଲା ମଶାଲ ଆଲୁଅରେ ଦେବୀ ମାଙ୍କର ଛାଇ ପଡୁଛି। ସେଦିନ ଆଶ୍ରମ ସେ ଶୁଣିଥିଲା ଦେବୀ ଦେବତାଙ୍କର ଛାଇ ପଡ଼େ ନାହିଁ। ସେ ତତ୍କ୍ଷଣାତ୍ ବୁଝିଗଲା ଇଏ ଦେବୀ ମା ନୁହେଁ, ତା ସହ କିଛି ଛଳ କରାଯାଉଛି। ସେ କହିଲା, ନା ଦେବୀ ମା, ମୁଁ ବିଲକୁଲ ଚୋରି କରିନାହିଁ। ତୁମକୁ ତ ସବୁ ଜଣାଅଛି, ତୁମକୁ କ'ଣ କିଛି ଲୁଚେଇ ହେବ? ବାହାରେ ସିପାହୀମାନେ ଅପେକ୍ଷା କରିଥିଲେ କି ବାସ୍ ଏ ଚୋରି ସ୍ୱୀକାର କରୁ, କିନ୍ତୁ ସେ ମନା କରିବାରୁ ରାଜାଙ୍କୁ ଖବର ଦିଆଗଲା। ଚୋରକୁ ରାଜ ଦରବାର ଅଣାଗଲା ଓ ତାକୁ ମୁକ୍ତ କରିଦିଆଗଲା। ଚୋର ଯେତେବେଳେ ରାଜ ଦରବାରରୁ ବାହାରକୁ ଯାଉଥିଲା, ମନରେ ଭାବୁଥିଲା କି ମୁଁ କେବଳ ଗୋଟିଏ ଧାଡ଼ି ପ୍ରବଚନ ଶୁଣିଥିଲି କି ଦେବୀ ଦେବତାଙ୍କ ଛାଇ ପଡ଼େ ନାହିଁ, ତାହା ଆଜି ମୋର ଜୀବନ ବଞ୍ଚାଇଦେଲା। ଯଦି ମୁଁ ପ୍ରତିଦିନ ସତ୍ସଙ୍ଗ ଶୁଣିବି, ତେବେ ତ ମୋ ଜୀବନ ସୁଧୁରିଯିବ। ତାପରଟା ସେ ଚୋରି କରିବା ଛାଡ଼ିଦେଲା। ସମସ୍ତଙ୍କୁ ନିଜ ଶକ୍ତି ମତେ ସାହାଯ୍ୟ କଲା ଓ ଜଣେ ଭଲ ମଣିଷ ହିସାବରେ ରହିଲା। ଏ ଛୋଟିଆ କାହାଣୀଟି ଆମକୁ ଶିଖାଏ କି ଯଦି ଭଲ କଥା ଶୁଣିବା, ଭଲ ଲୋକଙ୍କ ସହ ରହିବା, ତେବେ ଆମର କର୍ମ ବି ଭଲ ହୋଇଯିବ। ଯଦି ଆଜିର କାହାଣୀଟି ଆପଣ ମନକୁ ପାଇଛି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିଜ ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ।